ହାଇ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୋରଣ ପଟି ଡିଜାଇନ୍ ବନେଇବା। ଏ ଡିଜାଇନ୍ ଭିଡ଼ିଓ ତ ମୁଁ ବନେଇ ସାରିଛି, ତ ଆପଣମାନେ ଦେଖିଥିବେ। ତ ଆମେ ଆରି ଉପରେ ଫ୍ଲାୱାର ଡିଜାଇନ୍ ବନେଇବା। ତ ଗୋଟେ ସାଇଡ଼୍ ମୁଁ ବନେଇ ଦେଇଛି, ଦେଖନ୍ତୁ। ଆଉ ଗୋଟେ ସାଇଡ଼୍ ଆମେ ଷ୍ଟାର୍ଟ କରିବା। ଆମେ 6ଟା ଚେନ୍ ନେବା, ତାପରେ ତ୍ରିପୁଲ କ୍ରୋସିଆ। ଦେଖନ୍ତୁ, ଏଇଠି ଆମେ ଯେଉଁ ନେଇଥିଲେ 3ଟା ଲେଖା ଚେନ୍, ତାରି ଭିତରେ ପୁରେଇକି ଆମେ ତ୍ରିପୁଲ କ୍ରୋସିଆ ବନେଇବା। 1, 2, 3, 1, 2, 3, 3 ଚେନ୍। ଦେଖନ୍ତୁ, ଏହାର ଭିତରେ ଆମେ ପୁରେଇକି ସିଙ୍ଗଲ କ୍ରୋସିଆ ବନେଇବା। ପୁଣି ତ୍ରିପୁଲ କ୍ରୋସିଆ, ପୁଣି ସେଇ ଘରେ ଆମେ ପୁରେଇକି ତ୍ରିପୁଲ କ୍ରୋସିଆ ବନେଇବା। ଆମର ହେଲା ଏଇ ଘରେ 5ଟି ତ୍ରିପୁଲ କ୍ରୋସିଆ ବନେଇବା। ପୁଣି 3ଟା ଚେନ୍, ସିଙ୍ଗଲ କ୍ରୋସିଆ, ପୁଣି ଆମେ ତ୍ରିପୁଲ କ୍ରୋସିଆ ନେବା। ଦେଖ, ଏଠି ଆମେ 3ଟା ଚେନ୍ ନେଇଥିଲେ, ତା ଭିତରେ ପୁରେଇକି ଫାର୍ଷ୍ଟ ଯେମିତି କଲେ ସେକେଣ୍ଡରେ ବି ସେହିପରି କରିବା। ପୁରା କମ୍ପ୍ଲିଟ୍ କରିବା। ଡିଜାଇନଟା ଆମର ହେଇଗଲା। ମୋର ସାମ୍ପଲ୍ ବନେଇବାର ଥିଲା, ମୁଁ ସାମ୍ପଲ୍ ବନେଇ ଦେଇଛି। ତ ଆପଣଙ୍କ ଡୋର୍ ମାପ ନେଇକି ଡୋର୍ ଲମ୍ବ ଯେତିକି ଥିବ ସେତିକି ଲମ୍ବରେ ପଟି ଡିଜାଇନ୍ ବନେଇବେ। ତ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ।